ନମସ୍କାର। ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଉ 67 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୟାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1336କୁ ବୃଦ୍ଧି ପାଇଛି। ଗଞ୍ଜାମରେ 7 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂଖ୍ୟା 348ରେ ପହଞ୍ଚି ସାରିଛି। ପୁରୀରେ ଆଜି ସର୍ବାଧିକ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୁରୀରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81ରେ ପହଞ୍ଚି ସାରିଛି। ଖୋର୍ଦ୍ଧାରେ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ଖୋର୍ଦ୍ଧାରେ ସଂଖ୍ୟା 87ରେ ପହଞ୍ଚିଛି। ନୟାଗଡ଼ରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି ନୂଆ ଆକ୍ରାନ୍ତକୁ ମିଶାଇ ନୟାଗଡ଼ରେ ମୋଟ ସଂଖ୍ୟା ପହଞ୍ଚିଛି 45ରେ। ଜଗତସିଂହପୁରରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଜଗତସିଂହପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଛି। ସୁନ୍ଦରଗଡ଼ରେ 4 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 37 ହୋଇଛି ଏବଂ କଳାହାଣ୍ଡିରେ 4 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 17କୁ ବୃଦ୍ଧି ପାଇଛି। ସେପରି ବଲାଙ୍ଗୀରରେ ଆଜି 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 16ରେ ପହଞ୍ଚିଛି। ଅନୁଗୁଳରେ 6 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 25ରେ ପହଞ୍ଚିଛି। ମାଲକାନଗିରିରେ ମଧ୍ୟ ଆଜି 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମାଲକାନଗିରିରେ ମୋଟ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଢେଙ୍କାନାଳରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 3ରେ ପହଞ୍ଚିଛି। କଟକରେ 2 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 59ରେ ପହଞ୍ଚିଛି। ତେବେ ଆଜି ନୂଆପଡ଼ାରେ ପ୍ରଥମ ଥର ପାଇଁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଦିନକୁ ଦିନ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସଂଖ୍ୟା ବର୍ତ୍ତମାନ 1336ରେ ପହଞ୍ଚି ସାରିଲାଣି। 67 ନୂଆ କରୋନା ଆକ୍ରାନ୍ତ। ଏମାନେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ କି? ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କିଛି ଥିଲା କି ନାହିଁ, ସେ ନେଇ କିଛି ତଥ୍ୟ ମିଳିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆଜି କହିବା ଆପଣ ଯେମିତି କହୁଥିଲେ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା କ୍ରମାଗତ ଭାବେ ବଢି ଚାଲିଛି। ଯେଭଳି କି ଆଜି ନୂଆ 67 ଜଣ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ନୂଆ 67କୁ ମିଶାଇ ଆପଣଙ୍କର ସଂଖ୍ୟା 1336ରେ ପହଞ୍ଚିଛି, ଯେଉଁଥିରେ 832 ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ହୋଇଛି ଏବଂ 497 ଜଣ ସୁସ୍ଥ ହୋଇଛନ୍ତି, 7 ଜଣ ମୃତ୍ୟୁବରଣ କରିଛନ୍ତି। ଆପଣ ଯେମିତି କହୁଥିଲେ ବର୍ତ୍ତମାନ ଆଜି ଯୋଉ 67 ଜଣ ଚିହ୍ନଟ ହୋଇଛନ୍ତି, ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ପ୍ରାୟ 60 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି, 4 ଜଣ ହୋମ କ୍ୱାରେଣ୍ଟାଇନରେ ଥିଲେ ଏବଂ 3 ଜଣ ସ୍ଥାନୀୟ ଲୋକ। ନିଶ୍ଚିତ ଭାବେ କୁହାଯାଇପାରିବ ଆପଣଙ୍କର 64 ଜଣ ଯେହେତୁ କ୍ୱାରେଣ୍ଟାଇନରେ ଥିଲେ, ହୋମ କ୍ୱାରେଣ୍ଟାଇନ ପ୍ଲସ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ, ତାଙ୍କୁ ନେଇ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ନାହିଁ। କିନ୍ତୁ ଯୋଉ 3 ଜଣ ଲୋକ ସ୍ଥାନୀୟ ଲୋକ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ତାହା ସରକାରଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ ଆହ୍ୱାନ ହେବ ସେମାନଙ୍କୁ ଚିହ୍ନଟ କରିବା। ଏଇ 3 ଜଣ କିଏ ରହିଛନ୍ତି, କେଉଁ ଜିଲ୍ଲାରୁ, ତା ସେ ନେଇ ମଧ୍ୟ ସ୍ପଷ୍ଟ କରାଯାଇନି। କିନ୍ତୁ 3 ଜଣ କାହା ସଂସ୍ପର୍ଶରେ ଆସିଛନ୍ତି କି ଏହି ସମୟ ଭିତରେ, ତାଙ୍କ ଦ୍ୱାରା ଆଉ କିଏ ସଂକ୍ରମିତ ହୋଇଛନ୍ତି କି, ନିଶ୍ଚିତ ଭାବେ ଏଟା ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହେବ ଏଇ 3 ଜଣଙ୍କୁ ଚିହ୍ନଟ କରିବା ଏବଂ ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଥିବେ ତାଙ୍କୁ ଚିହ୍ନଟ କରିବା ନିଶ୍ଚିତ ଭାବେ ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହେବ।
ତା ଛଡ଼ା ଅଜେଶ, ଆଜି ଆଉ ଦୁଇଟି ଜିଲ୍ଲା ଏ କରୋନା ମ୍ୟାପ୍ରେ, ରାଜ୍ୟର କରୋନା ମ୍ୟାପ୍ରେ ଯୋଡ଼ି ହୋଇଛନ୍ତି, ଗୋଟେ ବରଗଡ଼, ଗୋଟେ ନୂଆପଡ଼ା।
ନିଶ୍ଚିତ ଭାବେ ଦେଖନ୍ତୁ ବର୍ତ୍ତମାନ ଯଦି କହିବା ସଂଖ୍ୟା ବର୍ତ୍ତମାନ ଆପଣଙ୍କର ଜିଲ୍ଲା 28ଟି ପହଞ୍ଚିଲାଣି ସଂକ୍ରମିତ ଜିଲ୍ଲା ତାଲିକାରେ। କାରଣ ଦେଖନ୍ତୁ ଏଇ ସପ୍ତାହକ ଭିତରେ ପ୍ରାୟ 6ଟି ଜିଲ୍ଲା ସଂକ୍ରମିତ ଜିଲ୍ଲା ତାଲିକାରେ ଯୋଡି ହେଲାଣି। କାରଣ କ୍ରମାଗତ ଭାବେ ନୂଆ ଜିଲ୍ଲା କ୍ରମାଗତ ଭାବେ ଗୋଟେ ପରେ ଗୋଟେ ଜିଲ୍ଲା ଯୋଡି ହେଉଛି। ଗତକାଲି ଯଦି କହିବା ଆପଣଙ୍କର ଏଇ ସପ୍ତାହ ଭିତରେ ମାଲକାନଗିରି, ଗଜପତି, ନବରଙ୍ଗପୁର ଆଦି ଜିଲ୍ଲା ମଧ୍ୟ ଯୋଡି ହେଇସାରିଛି। ଆପଣ ଯେମିତି କହୁଥିଲେ ଆଜି ବରଗଡ଼, ନୂଆପଡା ମଧ୍ୟ ଏଇ ସଂକ୍ରମିତ ଜିଲ୍ଲା ତାଲିକାରେ ସାମିଲ ହୋଇଛି। ନିଶ୍ଚିତ ଭାବେ କୁହାଯାଇପାରିବ ପ୍ରାୟ ସମସ୍ତ ଜିଲ୍ଲାକୁ ଛୁଇଁ ସାରିଲେଣି, ଆଉ ମାତ୍ର 2ଟି ଜିଲ୍ଲା ବାକି ଅଛି। ହୁଏତ ଆଉ କିଛି ଦିନ ମଧ୍ୟରେ ସେ ଜିଲ୍ଲାରୁ ମଧ୍ୟ ସଂକ୍ରମିତ ବାହାରି ପାରନ୍ତି, କାରଣ ପ୍ରାୟ ସବୁ ଜିଲ୍ଲାକୁ ପ୍ରବାସୀମାନେ ଫେରିଛନ୍ତି।
ବିଲକୁଲ, ପ୍ରାୟ ସବୁ ଜିଲ୍ଲାକୁ ପ୍ରବାସୀମାନେ ଫେରିଛନ୍ତି।
ପ୍ରବାସୀମାନଙ୍କୁ।
ବର୍ତ୍ତମାନ ରାଜ୍ୟର କରୋନା ମ୍ୟାପ୍ରେ 28ଟି ଜିଲ୍ଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28ଟି ଜିଲ୍ଲାରୁ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। ତେବେ ଆଜି ପୁରୀରେ ସର୍ବାଧିକ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୁରୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81ରେ ପହଞ୍ଚି ସାରିଛି। ସିଧାସଳଖ ତଥ୍ୟ ନେବା ପାଇଁ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ପୁରୀରେ ସଂଖ୍ୟା ପହଞ୍ଚି ସାରିଲାଣି 81ରେ। ଆଜି ସର୍ବାଧିକ, ଗୋଟିଏ ଦିନରେ ସର୍ବାଧିକ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ 16 ଜଣଙ୍କ ବିଷୟରେ କିଛି ତଥ୍ୟ ମିଳିଲାଣି କି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ପାଇଁ ସବୁଠୁ ବଡ଼ ଚିନ୍ତା ହେବେ ପ୍ରବାସୀ ଶ୍ରମିକ, କାରଣ ଯେଉଁମାନଙ୍କୁ ଯଦି କହିବା ପୁରୀରେ ରଖାଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେଇଠାରୁ ହିଁ এই ସମସ୍ତ 16 ଜଣ ଯାକ କରୋନା ପଜିଟିଭ ବାହାରିଛନ୍ତି। ଏବଂ ଯଦି କହିବା ତେବେ ଗତକାଲି 17 ଜଣ ପଜିଟିଭ ସଂଖ୍ୟା ବାହାରିଥିଲା ଏବଂ ଆଜି 16 ଜଣ ପଜିଟିଭ ବାହାରିଛି। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଉଁ ଆଭରେଜ ବଢ଼ିବାରେ ଲାଗିଛି, ଯଦି କହିବା ପ୍ରଥମେ ପୁରୀରେ କରୋନା ପଜିଟିଭ ଜଣେ ବାହାରିଥିଲେ, ତାପରେ 3 ଜଣ, ତାପରେ 4 ଜଣ, ତାପରେ 7 ଜଣ ଏବଂ ତାପରେ 11 ଜଣ ଏବଂ ତାପରେ 17 ଏବଂ 16। ତେଣୁ ଏଭଳି ଭାବରେ ହେଇକରି 81 ଜଣ ପଜିଟିଭ ସଂଖ୍ୟା ବର୍ତ୍ତମାନ ପୁରୀରେ ହେଇସାରିଲାଣି କରୋନା ପଜିଟିଭ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ଏହା ଏକ ଚିନ୍ତାଜନକ ଘଟଣା ଏବଂ ଏଥିରୁ ଯଦି କହିବା ପ୍ରାୟ 4 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ ଯଦି କହିବା ଅନ୍ୟମାନେ ଯେଉଁ ଅଛନ୍ତି 77 ଜଣ ଆକ୍ଟିଭ କେସ୍ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବେ ପୁରୀ ପାଇଁ ଏହା ଏକ ଚିନ୍ତା ପାଲଟିଛି। ଅନ୍ୟପଟେ ଯଦି କହିବା ତେବେ ଯାହା ସୂଚନା ମିଳୁଛି କି ଏଥିରୁ 16 ଜଣରୁ 3 ଜଣ ପୁରୀ ପୌରସଂସ୍ଥାର କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ କରାଯାଇଛି ପୁରୀ ସହର ଭିତରେ, ସେଇ ସେଣ୍ଟରର 3 ଜଣ ରହିଛନ୍ତି ଏବଂ ଅନ୍ୟମାନେ ପୁରୀର ବିଭିନ୍ନ ବ୍ଲକର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଛନ୍ତି। ତେଣୁ ଗୋଟିଏ ପଟେ ଯଦି କହିବା, ଗୋଟିଏ ପଟେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଯେଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ସବୁ ସେବାୟତମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେ ରଥ ନିର୍ମାଣ ସେବକ ଯଦି କହିବା ମହାଣା ଭୋଇ ଏଭଳି ମିଶାଇ 180 ଜଣଙ୍କ ରିପୋର୍ଟ ମଧ୍ୟ ନେଗେଟିଭ ଆସିସାରିଛି ଏବଂ ଅନ୍ୟପଟେ ଗରାବଡ଼ ନିଯୋଗ ମାନଙ୍କର ମଧ୍ୟ ଯେଉଁମାନେ ମହାପ୍ରଭୁଙ୍କର ସ୍ନାନ ବେଦୀରେ କାମ କରିବେ ସେମାନଙ୍କର ମଧ୍ୟ ଯଦି କହିବା 29, 30 ଏ 2 ଦିନ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ଯେଉଁ 10ଟି ନିଯୋଗ ରହିଛି ଯେଉଁମାନେ ସ୍ନାନ ପୂର୍ଣ୍ଣିମାରେ କାର୍ଯ୍ୟ କରିବେ ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ତେଣୁ ଗୋଟିଏ ପଟେ ପ୍ରଶାସନିକ ସ୍ତରରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ଏପଟେ ଗୋଟିଏ ପରେ ଗୋଟିଏ ବଢ଼ି ବଢ଼ି ପ୍ରାୟ 81ଟି ପଜିଟିଭ ସଂଖ୍ୟାକୁ ନେଇକି ମଧ୍ୟ ପ୍ରଶାସନ ଚିନ୍ତାରେ କିଭଳି ହେବ ଘୋଷଯାତ୍ରା ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଚ୍ଛା ଅକ୍ଷୟ, ବର୍ତ୍ତମାନ ଯେଉଁ 16 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ନେଇ କିଛି ତଥ୍ୟ ମିଳିଲାଣି କି ଏବଂ ସେମାନେ ସମସ୍ତେ ପୁରୁଷ ଥିଲେ ନା ସେମାନଙ୍କ ଭିତରେ କିଛି ମହିଳା କିମ୍ବା ପିଲା ଅଛନ୍ତି, ସେ ନେଇକି କିଛି ବି ତଥ୍ୟ ଦେଲାଣି କି ପ୍ରଶାସନ?
କାରଣ ଯଦି କହି ନାଇଁ, ପ୍ରଶାସନ ପକ୍ଷରୁ ଖାଲି ଆମେ ଯାହା ସୂଚନା ପାଇଛୁ କି ସବୁ ପୁରୀର ଯେତିକି 16 ଜଣ ଯେଉଁ କରୋନା ପଜିଟିଭ ବାହାରିଛନ୍ତି ସମସ୍ତେ ପୁରୁଷ ରହିଛନ୍ତି ଏବଂ ସେମାନେ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରର। ଏବଂ ଯାହା ଏବେ ସ୍ପଷ୍ଟ ହୋଇଛି ପୁରୀ ସହର ଭିତରେ ଥିବା ମ୍ୟୁନିସିପାଲ ପୌରସଂସ୍ଥାର କ୍ୱାରେଣ୍ଟାଇନ୍ ସେଣ୍ଟରରେ 3 ଜଣ ଯାହା ସେମାନେ କରୋନା ପଜିଟିଭ ବୋଲି ଶୁଣାଯାଉଛି ଏବଂ ସେମାନେ ମଧ୍ୟ ସୁରତ ଫେରନ୍ତା। ତେଣୁ ସୁରତ ଫେରନ୍ତାରୁ ଯେଉଁମାନେ ସବୁ ପୁରୀକୁ ଆସିଥିଲେ, ଯେହେତୁ ଯେଉଁମାନେ ପୁରୀରେ ପହଞ୍ଚୁଛନ୍ତି ସେମାନେ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ପଞ୍ଜୀକରଣ କରୁଛନ୍ତି ଏବଂ ସେଇଠାରେ ସେମାନେ ରହୁଛନ୍ତି ଏବଂ ବିଶେଷ ଭାବରେ ପୁରୀ ସହର ଭିତରେ ଏଇ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତେଣୁ ଏଇ 3 ଜଣ ପଜିଟିଭ ସେଠୁ ବାହାରିଥିବା ବେଳେ ସମସ୍ତ ପୁରୁଷମାନେ ମଧ୍ୟ ରହିଛନ୍ତି। ତେଣୁ ଯଦି କହିବା ପ୍ରଶାସନ ପକ୍ଷରୁ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଧ୍ୟ ଯେହେତୁ ସେଠୁ 3 ଜଣ ପଜିଟିଭ ବାହାରିଛନ୍ତି ତେଣୁ ସେକୁ ମଧ୍ୟ ସାନିଟାଇଜ କରାଯିବ ଏବଂ ସେଠି ଅନ୍ୟ ଯେଉଁମାନେ ସବୁ ଅନ୍ତେବାସୀ ରହିଛନ୍ତି ସେମାନଙ୍କର ମଧ୍ୟ ଆବଶ୍ୟକ ପଡ଼ିଲେ କୋଭିଡ ଟେଷ୍ଟ କରାଯିବ ବା ସ୍ୱାବ୍ ଟେଷ୍ଟ କରାଯିବ। କାରଣ ଯଦି କହିବା ରାଜ୍ୟ ପୁରୀ ଜିଲ୍ଲାକୁ ପ୍ରାୟ 30,000 ପ୍ରବାସୀ ଶ୍ରମିକ ଆସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, କାରଣ ସେମାନେ ପଞ୍ଜୀକୃତ କରିଛନ୍ତି। ଏବଂ ଏଯାବତ ଯଦି କହିବା ପ୍ରାୟ 6,000 ଖଣ୍ଡେ ଶ୍ରମିକ ପୁରୀକୁ ପହଞ୍ଚି ସାରିଲେଣି ଏବଂ ସେମାନେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି। ଏବଂ ସେଥିରୁ ଯଦି କହିବା ପ୍ରାୟ 700 ଖଣ୍ଡେ ଟେଷ୍ଟ କରାଯାଇଛି ଏବଂ ସେଥିରୁ ଯଦି କହିବା ପ୍ରାୟ 81 ଜଣ ବର୍ତ୍ତମାନ ପଜିଟିଭ ବାହାରି ସାରିଲେଣି। ତେଣୁ ନିହାତି ପକ୍ଷେ ଯଦି କହିବା ପ୍ରଶାସନ ପକ୍ଷରୁ ଆଉ କିଛି ଦିନ ଭିତରେ ସବୁ ରାପିଡ ଟେଷ୍ଟ କରାଯିବ, କାରଣ ଯେଉଁଭଳି ଭାବରେ କୋଭିଡର ସଂକ୍ରମଣ ବଢ଼ିବାରେ ଲାଗିଲାଣି, କିନ୍ତୁ ଏଯାବତ ଯେହେତୁ ଗୋଷ୍ଠୀ ସଂକ୍ରମଣ ନାହିଁ, କୌଣସି ଗ୍ରାମାଞ୍ଚଳରେ ସଂକ୍ରମଣ ସୂଚନା ନାହିଁ, ତେଣୁ ନିହାତି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଇଥିବାରୁ ଏଥିନେଇ ମଧ୍ୟ ଯାହା CDMO କହିଛନ୍ତି, ତେଣୁ ନିଶ୍ଚିତ ପକ୍ଷେ ଏହା ଆମ ପାଇଁ କୌଣସି ବିପଦ ନୁହେଁ। ତଥାପି ଯେହେତୁ ପଜିଟିଭ ସଂଖ୍ୟା ବାହାରିଛି ତେଣୁ ସମସ୍ତେ ସଚେତନତା ଓ ସତର୍କତା ରହିବାର ଆବଶ୍ୟକତା ରହିଛି। ବନ୍ଦିତା।
ବିଲକୁଲ, ଏବଂ ପୁରୀରେ ସର୍ବାଧିକ ଆଜି 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି ଯେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ସମସ୍ତ ଆକ୍ରାନ୍ତ ପୁରୁଷ। ଆଉ ସବିଶେଷ ତଥ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦେଇନାହିଁ। ସବିଶେଷ ତଥ୍ୟ ହସ୍ତଗତ ହେଲେ ଆମେ ମଧ୍ୟ ଦର୍ଶକଙ୍କୁ ଅବଗତ କରାଇବୁ। ଅକ୍ଷୟ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ଅନ୍ୟପଟରେ ନୟାଗଡ଼ କଥା ଯଦି କହିବା, ନୟାଗଡ଼ରେ ଆଜି ଗୋଟେ ଦିନରେ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି ନୂଆ ଆକ୍ରାନ୍ତକୁ ମିଶାଇ ନୟାଗଡ଼ରେ ମୋଟ ସଂଖ୍ୟା ପହଞ୍ଚି ସାରିଛି 45ରେ। ଅଧିକ ତଥ୍ୟ ନେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବ, ବର୍ତ୍ତମାନ ଯେଉଁ ସଂଖ୍ୟା ବଢି ବଢି ଚାଲିଛି ନୟାଗଡ଼ରେ, ଏଇ ଯେଉଁ ନୂଆ 13 ଜଣ ଆକ୍ରାନ୍ତ, ସେ ବିଷୟରେ କିଛି ତଥ୍ୟ ମିଳିଲାଣି କି ପ୍ରଶାସନ ତରଫରୁ? ସେମାନେ କାହା ସଂସ୍ପର୍ଶରେ ଆସିଲେ ନା ସେମାନେ ବାହାର ରାଜ୍ୟରୁ ଆସିଥିଲେ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ କିଛି ବି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ କହିବା ନୟାଗଡ଼ରେ କରୋନା ଆକ୍ରାନ୍ତ ସଂଖ୍ୟା 45ରେ ପହଞ୍ଚି, ସେଥିମଧ୍ୟରୁ ଜଣେ ସୁସ୍ଥ ଅଛନ୍ତି। ଆଜି ଯୋଉ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ନୟାଗଡ଼ ବ୍ଲକକୁ ବର୍ତ୍ତମାନ ଛୁଇଁଛି। ନୟାଗଡ଼ ବ୍ଲକରେ 11 ଜଣ ଚିହ୍ନଟ ହୋଇଥିଲା ବେଳେ ଦଶପଲ୍ଲା ବ୍ଲକରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ସୁରତ ଫେରନ୍ତା। ଯଦି କହିବା ନୟାଗଡ଼ ବ୍ଲକ କଥା କହିବା, ନୟାଗଡ଼ ବ୍ଲକର ଇଟାମାଟି ଏବଂ ଲାଠିପଡ଼ା କ୍ୱାରେଣ୍ଟାଇନ ସେଣ୍ଟରରୁ 11 ଜଣ ଚିହ୍ନଟ ହୋଇଛନ୍ତି। ଏଇ 11 ଜଣ ଚିହ୍ନଟ ହେବା ପରେ ଇଟାମାଟି ଏବଂ ଲାଠିପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସୁରକ୍ଷା ବଢ଼ାଇ ଦିଆଯାଇଛି। ସେଠାରେ ସଚେତନ କରାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାନିଟାଇଜର କରାଯାଉଛି। ଏପଟେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି, କାରଣ ଏଇ ଯୋଉ ଲୋକମାନେ ଆସିଥିଲେ ଏମାନେ ହେଉଛନ୍ତି ବାହାର ରାଜ୍ୟରୁ ଆସିଥିଲେ ଏବଂ ସେମାନେ କ୍ୱାରେଣ୍ଟାଇନରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଥିଲା, ସେମାନଙ୍କ ଷ୍ଟାଫ ସଂଘ ପଠାଇଥିଲା। ସେଥିମଧ୍ୟରୁ ନୟାଗଡ଼ ବ୍ଲକରେ ଯୋଉ କହିବା ଇଟାମାଟି ଏବଂ ଲାଠିପଡ଼ାରେ ଯୋଉ 11 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ବାହାର ରାଜ୍ୟରେ ଏବଂ କ୍ୱାରେଣ୍ଟାଇନ୍ ଥିଲେ। ଏଥିରେ ଭୟଭୀତ ହେବାର କାରଣ ନାହିଁ। ସେପଟେ ଯଦି ଦେଖିବା ଦଶପଲ୍ଲାରେ 2 ଦିନ ତଳେ ଦଶପଲ୍ଲାରେ 2 ଜଣଙ୍କର କରୋନା, ଗତକାଲି ଦଶପଲ୍ଲାରେ 2 ଜଣଙ୍କର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ପରେ ଆଜି ମଧ୍ୟ ଆଉ 2 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ଦେଖିବା ଦଶପଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4ରେ ବୃଦ୍ଧି ପାଇଛି। ଆମେ କହିବା ନୟାଗଡ଼ ଜିଲ୍ଲାର କହିବା ଓରଗାଁ ହଉ, ଗଣିଆ, ଦଶପଲ୍ଲା, ନୟାଗଡ଼, ରଣପୁର, ଏମିତିକି ପାଞ୍ଚଟି ବ୍ଲକରେ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ 5ଟି ଯାକ ବ୍ଲକ କଥା କହିବା, 5ଟି ବ୍ଲକରେ ସଚେତନକୁ ଅଧିକ ମାତ୍ରା କରାଯାଇଛି ଏବଂ ଲୋକମାନଙ୍କୁ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ।
ଆଚ୍ଛା ନବକିଶୋର, ବର୍ତ୍ତମାନ ଯେଉଁମାନେ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ ହିସାବରେ ସମସ୍ତେ ପ୍ରବାସୀ ଓଡ଼ିଆ ଏବଂ ସମସ୍ତେ କୋଉଠି ନା କୋଉଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ବର୍ତ୍ତମାନ ଆଗାମୀ ଭବିଷ୍ୟତ କଥା ଯଦି କହିବା, ଆଗାମୀ ସମୟରେ ଆହୁରି କିଛି ପ୍ରବାସୀ ଓଡ଼ିଆ ମଧ୍ୟ ଆସିବେ, ପ୍ରବାସୀ ଶ୍ରମିକମାନେ ବାହାର ରାଜ୍ୟରୁ ଆସିବେ। ଏହି ସମୟରେ ପଜିଟିଭ ସଂଖ୍ୟା ବଢ଼ିବା ଏବଂ ସେ ଅନ୍ୟ ରାଜ୍ୟରୁ ଆସୁଥିବା ପ୍ରବାସୀ ଶ୍ରମିକଙ୍କୁ କିପରି ଟେଷ୍ଟ କରାଯାଇପାରିବ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇପାରିବ, ତା ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଭାବରେ ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ବନ୍ଦିତା, ଆମେ କହିବା ନୟାଗଡ଼ ଜିଲ୍ଲା ପ୍ରଶାସନ ଯୋଉ ଆକଳନ କରିଛି 18,000 ଉର୍ଦ୍ଧ୍ୱ ଯୋଉ ବାହାର ରାଜ୍ୟରୁ ଶ୍ରମିକମାନେ ଜିଲ୍ଲାକୁ ଆସିବେ, ଫେରିବେ। ସେଥିପାଇଁ ଆମର ରହିଛି ଜିଲ୍ଲାର 194ଟି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ପାଖାପାଖି କହିବା 1800ରୁ ଅଧିକ ଲୋକ ବର୍ତ୍ତମାନ ଜିଲ୍ଲାକୁ ଆସି ସାରିଲେଣି। ସେଥିମଧ୍ୟରୁ ଆମେ ଯେମିତି କହିବା 45 ଜଣ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ସେଥିମଧ୍ୟରୁ ରହିଛି କରଡ଼ା ରହିଛି ହରିହରପୁର କରଡ଼ା ସେଣ୍ଟର ଜଣେ ମାତ୍ର ସୁସ୍ଥ ହୋଇଛନ୍ତି। ଅନ୍ୟମାନେ ଆମେ ଯଦି କହିବା 45 ଜଣ ଏବେ ମଧ୍ୟ ଆକ୍ରାନ୍ତ ଅଛନ୍ତି, ସେମାନେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ଥାନୀୟ ଅଞ୍ଚଳ ସଚେତନ କରିଛି, ଯେହେତୁ ଅଧିକ ସଂଖ୍ୟକ ଶ୍ରମିକ ଆସିବେ, ଆମର ଅଧିକ ସାମ୍ପୁଲ ଯାଇଛି ଟେଷ୍ଟ ହେବା ପାଇଁ, ଜିଲ୍ଲା ନିଶ୍ଚିତ ଭାବେ ଏଇ କରୋନା ଆକ୍ରାନ୍ତ ସଂଖ୍ୟା ବଢିବ।
ବିଲକୁଲ ବଢି ବଢି ଚାଲିଛି ବର୍ତ୍ତମାନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ଜିଲ୍ଲା ପ୍ରଶାସନ ସତର୍କତାର ସହ ପୁରା ଘଟଣା ଉପରେ ନଜର ରଖିଛି ଏବଂ ସେହି ହିସାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ସେପଟେ ନୂଆପଡ଼ାକୁ ବି ଡେଇଁଛି କରୋନା। ଖଡ଼ିଆଳ ବ୍ଲକ ସାନମହେଶ୍ୱର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଜଣେ ଯୁବକଙ୍କର ସ୍ୱାବ ରିପୋର୍ଟ ପଜିଟିଭ ଆସିଛି। ଝୋଲପଥର ଗାଁର ଏହି ଯୁବକ ଜଣକ ଗତ 11 ତାରିଖରେ ମୁମ୍ବାଇରୁ ଫେରିଥିଲେ। ଏହି ଖବର ଜଣାପଡ଼ିବା ପରେ ସଂକ୍ରମିତ ଯୁବକଙ୍କୁ ନୂଆପଡ଼ା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସାନମହେଶ୍ୱର ସରପଞ୍ଚ ସାନମହେଶ୍ୱର ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସାନମହେଶ୍ୱରରୁ ଝୋଲପଥର ଏବଂ ସାନମହେଶ୍ୱର ସୁନାମୁଦି ରାସ୍ତାକୁ ସିଲ୍ କରାଯାଇ ସଟ୍ଡାଉନ୍ କରାଯାଇଛି।
ବିଳମ୍ବ ହେଲେ ମଧ୍ୟ ମହାମାରୀ କରୋନା ଭାଇରସ ଶେଷକୁ ନୂଆପଡ଼ା ଜିଲ୍ଲାରେ ମଧ୍ୟ ପହଞ୍ଚି ସାରିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ସାନମହେଶ୍ୱର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ 24 ବର୍ଷୀୟ ଯୁବକଙ୍କ ସ୍ୱାବ୍ ନମୁନା ଟେଷ୍ଟରେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ତେବେ ଏହି ଖବର ଆସିବା ପରେ ସାନମହେଶ୍ୱର ସରପଞ୍ଚ 48 ଘଣ୍ଟା ସଟ୍ଡାଉନ୍ ମଧ୍ୟ ଘୋଷଣା କରିଛନ୍ତି। ତ କ'ଣ କ'ଣ ପଞ୍ଚାୟତକୁ ବନ୍ଦ କରାହେଉଛି, କ'ଣ କ'ଣ ତାଙ୍କର ଏ ଯେଉଁ ବ୍ୟବସ୍ଥା ରହିଛି, ଆସନ୍ତୁ ସାନମହେଶ୍ୱର ପଞ୍ଚାୟତର ସରପଞ୍ଚ ସହିତ ସିଧା କଥା ହେବା। ସାର୍ କୁହନ୍ତୁ, ଏ ଯେଉଁ ପଜିଟିଭ ଘଟଣା ଜଣାପଡ଼ିବା ପରେ କ'ଣ କ'ଣ ପଦକ୍ଷେପ ନିଆହେଇଛି, ଗତକାଲି କ'ଣ ହେଇଥିଲା, ଆଜି କ'ଣ କରାଯିବ, ସେ ଉପରେ କୁହନ୍ତୁ ଟିକେ।
ଯେତେବେଳେ ପଜିଟିଭ ଜଣାପଡ଼ିଲା, ସେତେବେଳେ ପ୍ରଶାସନ ତରଫରୁ ମେଡ଼ିକାଲ ଏବଂ ପୁଲିସ ପ୍ରଶାସନ ଦ୍ୱାରା, ଜିଲ୍ଲା ପ୍ରଶାସନ ଦ୍ୱାରା ତୁରନ୍ତ ତାକୁ ଏ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସ୍ଥାନାନ୍ତର କରାଗଲା ଏବଂ ବର୍ତ୍ତମାନ ଆମର ଏ ସାନମହେଶ୍ୱର ଗ୍ରାମ ପଞ୍ଚାୟତକୁ ଲାଗିଥିବା ଯେତେ ଗ୍ରାମ ରାସ୍ତାଟାକୁ ସମସ୍ତଙ୍କୁ ସଟ୍ଡାଉନ୍ କରିବା ପାଇଁ 48 ଘଣ୍ଟା ସଟ୍ଡାଉନ୍ କରିବା ପାଇଁ ଘୋଷଣା କରାଯାଇଛି।
ଆଚ୍ଛା, ଯେଉଁମାନେ ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଯେଉଁ ଆକ୍ରାନ୍ତ ଯୁବକ ସହିତ ଅନ୍ୟମାନେ ବି ରହିଛନ୍ତି, ସେ କେଉଁ କେଉଁ ଜାଗାରେ ରଖାହେଇଛି ଆଉ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ସେମାନଙ୍କୁ ଯେଉଁ ବ୍ୟକ୍ତିଟା ପଜିଟିଭ ବାହାରିଲା ସେ ରୁମ୍ ନମ୍ବର 1ରେ ଥିଲା ଏବଂ 2, 3, 4ରେ ଅନ୍ୟାନ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି।
ତ ପରବର୍ତ୍ତୀ ସମୟରେ ସେମାନଙ୍କୁ ବି ସ୍ୱାବ୍ ଟେଷ୍ଟ ହେବ ନା କ'ଣ କରାଯିବ?
ସବ୍ ଟେଷ୍ଟ ହେବ ସାର୍। 23 ଜଣକୁ ହେଇସାରିଛି 3 ଦିନ ପୂର୍ବରୁ ଏବଂ ଅନ୍ୟ ବ୍ୟକ୍ତିମାନଙ୍କୁ ସବ୍ ଟେଷ୍ଟ କରାଯିବ।
ତ ଆଜି କିଏ ଆସିଛନ୍ତି ପ୍ରଶାସନ ତରଫରୁ ଆଉ କ'ଣ କ'ଣ ମାନେ ଘୋଷଣା କରିଛନ୍ତି?
ବ୍ଲକରୁ ଆସିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଖଡ଼ିଆଲ ଥାନାରୁ ଆସିଛନ୍ତି IIC ମହୋଦୟ ଏବଂ ରାସ୍ତାକୁ ସବୁ ପୁଙ୍ଖାପୁଙ୍ଖ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି କେମିତି କଲେ ଏଇ ଲୋକମାନେ ସୁରକ୍ଷିତ ରହିବେ, ସେଥିପ୍ରତି ସେମାନେ ଇନ୍ସପେକ୍ସନ କରୁଛନ୍ତି।
ଆଖପାଖ ସବୁ ପଞ୍ଚାୟତର ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ତେବେ ଏ ଯେଉଁ ଆକ୍ରାନ୍ତ ଯୁବକ ସହିତ ଅନ୍ୟମାନେ ଯେଉଁ ମଧ୍ୟ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେମାନଙ୍କ ମଧ୍ୟ ସେ ଯେଉଁ ସ୍ୱାବ୍ ଟେଷ୍ଟ କରାଯିବ, ଆଉ ସେମାନେ ପରବର୍ତ୍ତୀ ସମୟରେ କେମିତି ଏଠିକାର ଅଞ୍ଚଳ ସୁରକ୍ଷିତ ରହିବେ ସେ ପ୍ରକାର ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ସରପଞ୍ଚ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ସାନମହାସାର ପଞ୍ଚାୟତରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଛୁଇଁଛି କରୋନା। ସହରର 14 ନମ୍ବର ୱାର୍ଡ ସୁଭାଷନଗର ଅଞ୍ଚଳରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରକ୍ତ ନମୁନା ପରୀକ୍ଷା ପରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାପାଳ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଆଜି ସକାଳ 8ଟାରୁ ସେହି ଅଞ୍ଚଳରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଲୋକଙ୍କୁ ସଚେତନ କରିବା ପାଇଁ ଅଙ୍ଗନବାଡ଼ି, ଆଶାକର୍ମୀ ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ମିଳିତ ଭାବେ ଘର ଘର ବୁଲି ସଚେତନ କରୁଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା।
ବରଗଡ଼ ସହରର 14 ନମ୍ବର ୱାର୍ଡ ସୁଭାଷ ନଗର ମାଷ୍ଟର ଟିକରା ଅଞ୍ଚଳରେ ବାହାରିଛି ସମ୍ପୃକ୍ତ ରୋଗୀଙ୍କ ଚିହ୍ନଟ। ଆମେ ବର୍ତ୍ତମାନ ପହଞ୍ଚିଛୁ ସେହି ସୁଭାଷ ନଗର ଅଞ୍ଚଳରେ। ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁଠି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି 14 ନମ୍ବର ୱାର୍ଡ ସୁଭାଷ ନଗର ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ବ୍ଲକ୍ କରିଦିଆଯାଇଛି। ଆପଣ ଦେଖିପାରୁଥିବେ ଲାଲ ରଙ୍ଗର ପତାକାରେ କପଡ଼ାରେ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଯାଇଛି। ଆଜି ସକାଳ 8ଟାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘୋଷଣା କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ। କରୋନା ପଜିଟିଭ ବାହାରିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆମ ଟିଭି ଚ୍ୟାନେଲ ମାଧ୍ୟମରେ। ସୁଭାଷ ନଗର ଅଞ୍ଚଳର ଜଣେ ମହିଳା ଏବଂ ଯୁବକଙ୍କୁ ଆୱାରନେସ୍ କରୁଛନ୍ତି। କରୋନା ପଜିଟିଭ ବାହାରିଲା ପରେ ସେମାନଙ୍କୁ ସଚେତନ କରୁଛନ୍ତି। ମାସ୍କ ପିନ୍ଧିବାକୁ କମ୍ପଲସରି କୁହାଯାଇଛି ଏବଂ ଏହି ଅଞ୍ଚଳର ପାଖାପାଖି ସମସ୍ତଙ୍କ ଠାରୁ ରକ୍ତ ନମୁନା ସଂଗ୍ରହ କରାଯିବ, ପରୀକ୍ଷା ପାଇଁ ପଠାଯିବ ଏବଂ କରୋନା ରୋଗୀ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 14 ନମ୍ବର ୱାର୍ଡ ମାଷ୍ଟର ଟିକରା ସୁଭାଷ ଅଞ୍ଚଳରେ ଆଜି ସକାଳ 8ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି, ବ୍ଲକ୍ କରାଯାଇଛି। ଯେଉଁ ପାଖରେ ଯେଉଁ ବଫର ଜୋନ୍ ରହିଛି, ପୂର୍ବ ଭଳି ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିପାରୁଥିବେ ନ୍ୟୁଜ୍ 18 ଟିଭି ମାଧ୍ୟମରେ ଜଣେ କର୍ମଚାରୀ ସାନିଟାଇଜ ଆରମ୍ଭ କରିଛନ୍ତି ବର୍ତ୍ତମାନ ଏହି କଣ୍ଟେନମେଣ୍ଟ ଜୋନ୍ରୁ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ସାନିଟାଇଜର ଆରମ୍ଭ ହୋଇଛି ଏହି କଣ୍ଟେନମେଣ୍ଟ ଜୋନ୍ରୁ। ଯେହେତୁ ଗ୍ରୀନ୍ ଜୋନ୍ରେ ଥିଲା ବରଗଡ଼ ଜିଲ୍ଲା, କରୋନା ରୋଗୀ ବାହାରିବା ପରେ ଏବେ ସଙ୍କଟରେ ବରଗଡ଼ ଜିଲ୍ଲା ପୁଣି କରୋନା ମାନଚିତ୍ରରେ ସାମିଲ ହୋଇଛି ଏବଂ ଆଗାମୀ ଦିନରେ କେମିତି କରୋନା ସଂକ୍ରମଣ ଆହୁରି ବ୍ୟାପକ ନ ହେବ, କେମିତି ଅନ୍ୟ ଲୋକଙ୍କୁ ସଂକ୍ରମିତ ନ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ପ୍ରଶାସନ କ'ଣ ରିପୋର୍ଟ ଦେଉଛି, ଏ ଯେଉଁ ସଂକ୍ରମିତ ରୋଗୀ କେଉଁ ଅଞ୍ଚଳକୁ ଯାଇଥିଲେ, କ'ଣ କରିଥିଲେ, କାହା କାହା ସ୍ପର୍ଶରେ ଆସିଥିଲେ, କ'ଣ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଛି, ତା ପରବର୍ତ୍ତୀ ସମୟରେ ବରଗଡ଼ ଜିଲ୍ଲାପାଳ ସୂଚନା ଦେବେ ବୋଲି କୁହାଯାଇଛି। ବରଗଡ଼ ସୁଭାଷ ନଗର ଅଞ୍ଚଳରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଦାରିଙ୍ଗିବାଡ଼ି ଘାଟିରେ ପୁଣି ଫସିଲା ବସ୍। ତାମିଲନାଡୁରୁ ପ୍ରବାସୀଙ୍କୁ ନେଇ ଆସୁଥିବା ଏକ ବସ୍ ଦାରିଙ୍ଗିବାଡ଼ିର 9 ନମ୍ବର ଘାଟିରେ ଫସି ରହିଥିଲା। ବସ୍ଟି ବଲାଙ୍ଗୀର ଅଭିମୁଖେ ଆସୁଥିବା ବେଳେ ଗତକାଲି ମଧ୍ୟରାତ୍ରିରେ ଏହି ଅଘଟଣ ଘଟିଛି। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 30 ଜଣ ପ୍ରବାସୀ ଓଡ଼ିଆ। ଘାଟି ରାସ୍ତାରେ ମୋଡ଼ ନେବା ବେଳେ ବସ୍ଟି ଫସି ଯାଇଥିଲା। ବସ୍ ପଛ ପାଖ ତଳେ ଲାଗିଯାଇଥିଲା, ଫଳରେ ଯାତ୍ରୀମାନେ ଭୟରେ ତଳକୁ ଓହ୍ଲାଇ ପଡ଼ିଥିଲେ। ସେମାନେ ରାତି ସାରା ଘାଟି ରାସ୍ତାରେ ବସି ରହିଥିଲେ। ପ୍ରଶାସନ ତରଫରୁ ଆଉ 2ଟି ବସ୍ର ବ୍ୟବସ୍ଥା କରାଯାଇ ସେମାନଙ୍କୁ ଅଣାଯାଇଛି।
ତାମିଲନାଡ଼ୁରୁ ବଲାଙ୍ଗୀର ଆସିବା ଟାଇମ୍ରେ ଆମର ଏପଟେ ଏଇ ଗଞ୍ଜାମ ଜିଲ୍ଲା ସେଇଠି ଘାଟିରେ ଆସିଲା ବେଳେ ଆମ ଗାଡ଼ି ଅଟକି ଯାଇଛି, ବ୍ରେକ୍ଡାଉନ୍ ହେଇଯାଇଛି। ବ୍ରେକ୍ଡାଉନ୍ ସ୍ଥଳରେ ଗାଡ଼ିଟେ ପଲଟି ହେବାର ସମ୍ଭାବନା ଥିଲା। ତାପରେ ଯାହା ହଉ ଗାଡ଼ିଟା ପଛ ଆଡ଼ୁ ରହିଗଲା। ତାପରେ ସେଇଠୁ 30 ଜଣ ଆମେ ଯାତ୍ରୀ ଉଦ୍ଧାର ହେଇଗଲୁ, ନହେଲେ ଆମର ପୁରା ଇଏ ଆକ୍ସିଡେଣ୍ଟ ହେବାର କନଫର୍ମ ଥିଲା।
ଆଜି ଓଡ଼ିଶାକୁ 21ଟି ଟ୍ରେନ୍ରେ ପହଞ୍ଚୁଛନ୍ତି ପ୍ରାୟ 25,000 ପ୍ରବାସୀ। ଏଥିମଧ୍ୟରୁ ବଲାଙ୍ଗୀରକୁ ଗୋଟିଏ, ବ୍ରହ୍ମପୁରକୁ 2ଟି ଟ୍ରେନ୍ ଆସିସାରିଛି। 3ଟି ଟ୍ରେନ୍ରେ 4,000ରୁ ଅଧିକ ଲୋକ ଆସିଛନ୍ତି। ତାମିଲନାଡୁ, ବେଙ୍ଗାଲୁରୁ, ନୂଆଦିଲ୍ଲୀ, ସୁରତ, ପୁଣେ, ମହାରାଷ୍ଟ୍ର, ବିଶାଖାପାଟଣା, ତେଲେଙ୍ଗାନା, ଗୁଜରାଟ, ଗୋଆ ଆଦି ସ୍ଥାନରୁ ଓଡ଼ିଶାକୁ ଟ୍ରେନ୍ ଆସୁଛି। 21ଟି ଟ୍ରେନ୍ରୁ ବଲାଙ୍ଗୀର, ଭଦ୍ରକ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଗଞ୍ଜାମ, ଜଗନ୍ନାଥପୁର, ବାଲେଶ୍ୱର, କଟକ, ଭବାନୀପାଟଣା, ଅନୁଗୁଳ, ଜଗତସିଂହପୁର ଆଦି ସ୍ଥାନରେ ଆଜି ସୁଦ୍ଧା ପହଞ୍ଚିବ। ରେଳବାଇ ପକ୍ଷରୁ ଏନେଇ ସୂଚନା ମିଳିଛି। ପୂର୍ବରୁ କେବେ ଓଡ଼ିଶାକୁ ଗୋଟିଏ ଦିନରେ ଏତେ ସଂଖ୍ୟକ ଟ୍ରେନ୍ ଆସିନାହିଁ। ତେଣୁ ରେଳ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଆଜି ରାତି ସୁଦ୍ଧା ବ୍ରହ୍ମପୁର ରେଳ ଷ୍ଟେସନରେ 9ଟି ଟ୍ରେନ୍ ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା 2ଟି ଟ୍ରେନ୍ ପହଞ୍ଚି ସାରିଛି। ଆଉ ୭ଟି ଟ୍ରେନ୍ ରାତି ସୁଦ୍ଧା ପହଞ୍ଚିବ। ଗୋଟିଏ ଟ୍ରେନ୍ ତାମିଲନାଡୁରୁ ୧୬୦୦ରୁ ଅଧିକ ଲୋକଙ୍କୁ ନେଇ ଆସୁଥିବା ବେଳେ ସେଥିରେ ୬୩୬ ଜଣ ଗଞ୍ଜାମ ଜିଲ୍ଲାର ଅଛନ୍ତି। ଅନ୍ୟ ଏକ ଟ୍ରେନ୍ ସୁରତରୁ ୧୬୦୦ରୁ ଅଧିକ ଲୋକଙ୍କୁ ନେଇ ଆସୁଥିବା ବେଳେ ଏଥିରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ୧୫୬୧ ଜଣ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।